ବକ୍ଷରେ ଅନେକ ଅଶୁଣା ଅଦେଖା କାହାଣୀମାନ ଲୁଚି ରହିଛି। ମୁଁ ଅନେକ ବିପର୍ଯ୍ୟୟ ପରେ ବି ମୋ ଗାରିମାକୁ ହାରିବାକୁ ଦେଇନି। ମୁଁ ରହିଛି ଏବଂ ରହିଥିବି ମୋର ପ୍ରତ୍ୟେକଟି ସନ୍ତାନର ହସରେ ଓ ଲୁହରେ।
ଇତିହାସ ପୃଷ୍ଠା ଲେଉଟାଇ ଦେଲେ ସ୍ୱର୍ଣ୍ଣାକ୍ଷରେ ଲେଖା ଯାର ନାଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଟେ କ୍ଷେତ୍ର, ମଧୁର ମଧୁର ତାର ଛୁଆଁ। ଇତିହାସ ପୃଷ୍ଠା ଲେଉଟାଇ ଦେଲେ ସ୍ୱର୍ଣ୍ଣାକ୍ଷରେ ଲେଖା ଯାର ନାଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଟେ କ୍ଷେତ୍ର, ମଧୁର ମଧୁର ତାର ଛୁଆଁ। ମଣିନାଗଗିରି ରାଜାଙ୍କ ମହଲ, ସୌନ୍ଦର୍ଯ୍ୟରେ ଭରା ଲାଗେ ଝଲମଲ, ହୃଦୟରେ ଭରା କେତେ କଥା କାହାଣୀର। ଏ ମାଟି ରଣପୁର, ଏ ମାଟି ରଣପୁର, କଥା କହେ ସଂଗ୍ରାମର। ଏ ମାଟି ରଣପୁର, ଏ ମାଟି ରଣପୁର, ଏ ମାଟି ରଣପୁର, କଥା କହେ ସଂଗ୍ରାମର। ଏ ମାଟି ରଣପୁର।
ରଘୁ ଦିବାକର ଅର୍ଜୁନ ରାଉତ ଦେଇଥିଲେ ବଳିଦାନ। ମାଟିର ଗାରିମା ରଖିବା ପାଇଁକି ତାଙ୍କରି ଦାନ ମହାନ।
ଦ୍ୱିତୀୟ ପର୍ବ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛି ଜଣେ ପ୍ରତିଷ୍ଠିତ ନୃତ୍ୟ ଦଳ। ନିଜର କଳା ନୈପୁଣ୍ୟ ମାଧ୍ୟମରେ, ବିକଶିତ ଭାବଧାରା ମାଧ୍ୟମରେ ଆପଣଙ୍କୁ ପ୍ରଦର୍ଶିତ କରିବେ ସେ ଅନନ୍ୟ ନୃତ୍ୟ। ଫେଟ୍ ଫାଇଟର ଗ୍ରୁପ୍ ପୁରୀର କଳାକାରମାନେ ନେଇ ଆସୁଛନ୍ତି ମାଲଖୁମ ଡ୍ୟାନ୍ସ। ଫେଟ୍ ଫାଇଟର ଗ୍ରୁପ୍ ପୁରୀର କଳାକାର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଫେଟ୍ ଫାଇଟର ଗ୍ରୁପ୍ ପୁରୀ ମାଲଖୁମ। ପରେ ପରେ ଆପଣମାନଙ୍କ ମନୋରଞ୍ଜନ କରାଇବେ ସୁର ସମ୍ରାଜ୍ଞୀ, ଓଡ଼ିଶାର ଏବଂ ଓଡ଼ିଶା ବାହାରେ ନିଜର କଣ୍ଠର ଯାଦୁରେ ଯେ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଶ୍ରୋତାମାନଙ୍କୁ ବାନ୍ଧି ରଖିଛନ୍ତି ମୀରା ମହାନ୍ତି ଏବଂ ତାଙ୍କ ଗ୍ରୁପ୍। ବର୍ତ୍ତମାନ ଆସନ୍ତୁ ଫେଟ୍ ଫାଇଟର ଗ୍ରୁପ୍ ପୁରୀ ମାଲଖୁମ।
Presenting before you, Fate Fighters Live.
कल्पनैकशिल्पिनी त्रिलोचनी रतिर्मम। नवीनमेघमण्डली निरुद्धदुर्धरस्फुरद्भूनिशीतिनी प्रबन्धबद्धकन्दर निलिम्पनिर्झरीधरस्तनोतु कृत्तिसिन्धुरा धरानिधानबन्धुरश्रियं जगद्गुरन्दर। प्रफुल्लनीलपङ्कज प्रपञ्चकालिमप्रभावलम्बिकण्ठकन्दली रुचिप्रबद्धकन्दरं स्मरच्चिदं पुरच्चिदं भवच्चिदं मखच्चिदं गजच्चिदान्तकच्चिदं तमन्तकच्चिदं भजे। अखर्व सर्वमङ्गला कलाकदम्बमञ्जरी रसप्रवाहमाधुरी विजृम्भणामधुव्रतं स्मरान्तकं पुरान्तकं भवान्तकं मखान्तकं गजान्तकान्तकान्तकं त्वमन्तकान्तकं भजे। जगत्फलप्रविभ्रमप्रभद्भुजङ्गमश्वसविनिर्गमक्रमस्फुरत्करालभालभव्यभामिमिद्धिमिद्धिमित्वनमृदङ्गतुङ्गमङ्गलपरिक्रमप्रवर्तितप्रचण्डताण्डव शिव। चक्रकल्पयोर्भुजङ्गमौक्तिकस्रजोररिष्टरत्ननुष्टयोः सुहृत्तिपक्षपक्षयोर्नारविन्दचक्षुषो प्रजामहीमहेन्द्रयोः समप्रवृत्तिकः कदा सदाशिवं भजाम्यहम्। कदानिलिम्पनिर्झरीः कुञ्जकोटरे वसन्निरुक्तदुर्मतिः सदा शिरस्तमञ्जलिं वहन्ति लोललोललोचनोललामबाललब्धः शिवेति मन्त्रमुच्चरन् कदा सुखी भवाम्यहम्। इमं हि नित्यमेव मुक्तमुत्तमोत्तमं स्तवं पठन् स्मरन् भुवन्धरो विशुद्धिमेति सन्ततं हरे गुरौ सुभक्तिमाशु याति नान्यथा गतिं। विमोहनं हि देहिनां सुशङ्करस्य विमोहनं हि देहिनां सुशङ्करस्य चिन्तनम्।
ଭାବେ ଏ ଜଣ ନିଜର କାର୍ଯ୍ୟକ୍ରମ ମାଧ୍ୟମରେ କଳା କୌଶଳ ପ୍ରଦର୍ଶିତ କଲେ। ମାଲଖୁମର ଫେଟ୍ ଫାଇଟର ଗ୍ରୁପ୍ ପୁରୀର କଳାକାରମାନେ ରଣପୁର ମହୋତ୍ସବ ଅର୍ଜୁନ 2026ର ପ୍ରୀତି ଉପହାର ସହ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ମାଧ୍ୟମରେ ମାଟିର କଥା, ମାଟିର ଗାଥାକୁ ଆମେ ସମର୍ପିତ କରିବୁ। ଫେଟ୍ ଫାଇଟର ଟିମ୍ ପୁରୀର କଳାକାରମାନଙ୍କୁ ମନୋରଥ ରଖୁଛି। ମନୋରଥ ରଖୁଛି ସଂଯୋଜକ, ଅନନ୍ୟ ବ୍ୟକ୍ତିତ୍ୱ, ଏ ମାଟିର ପାଇଁ ଯେ ସମର୍ପିତ, ଏ ରଣପୁର ମହୋତ୍ସବକୁ ଯେ ସ୍ୱକୀୟ ଭାବେ ନିଜେ ତଦାରଖ କରନ୍ତି, ସମସ୍ତ କାର୍ଯ୍ୟରେ ନିୟୋଜିତ ରଖନ୍ତି, ପ୍ରାକ୍ତନ ଅଧ୍ୟାପକ ଡକ୍ଟର ଶିବପ୍ରସାଦ ମିଶ୍ର ମହୋଦୟଙ୍କୁ ଅନୁରୋଧ ରଖୁଛି କଳାକାରମାନଙ୍କୁ ସମର୍ଥିତ କରିବା ପାଇଁ ଟିକେ ଜୋରଦାର କରତାଳି ଦେବା। ଏବଂ କୁନି କୁନି ନୃତ୍ୟ ପ୍ରତିଭା, ନୃତ୍ୟଶିଳ୍ପୀ ଏବଂ କଳାକାରମାନେ ସମର୍ଥିତ ହେଉଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ସ୍ମୃତି ଫଳକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ ଏ କାର୍ଯ୍ୟକ୍ରମ। ଧନ୍ୟବାଦ। ଜୋରଦାର କରତାଳି ଦେବା। ଏ କାର୍ଯ୍ୟକ୍ରମର ଜଣେ କୁନି ନୃତ୍ୟଶିଳ୍ପୀ ନିଜର କଳା କୌଶଳ ମାଧ୍ୟମରେ ଚମତ୍କୃତ କରିଥିଲା ସମସ୍ତଙ୍କୁ। ପରେ ପରେ ଆମେ ଆପଣମାନଙ୍କର ଆଶା ଏବଂ ଆକାଂକ୍ଷାର ସମାପନ ଘଟେଇଛି, ଅର୍ଥାତ୍ ସେ କୋକିଳକଣ୍ଠୀ ଗାୟିକା, ସୁର ସାମ୍ରାଜ୍ଞୀ ଇରା ମହାନ୍ତି ମହୋଦୟ ଏବଂ ତାଙ୍କର ଗ୍ରୁପ୍ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି। 5ରୁ 10 ମିନିଟ୍ ମଧ୍ୟରେ ଆଉ ତାଙ୍କର ମ୍ୟୁଜିକ୍ ସିଷ୍ଟମ୍ ରେଡ଼ି ପାଇଁ ସମୟ ଲାଗିବ। ତାପରେ ଆମେ ରଣପୁର ମହୋତ୍ସବର ଉଦ୍ଘାଟନ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସେଇ ଇରା ମହାନ୍ତି ଏବଂ ତାଙ୍କର ଦଳମାନଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଉପଭୋଗ କରିବା। ତେବେ କିଛି ସମୟ ପାଇଁ ଇନଷ୍ଟ୍ରୁମେଣ୍ଟ ସେଟଅପ୍ ପାଇଁ ଆମେ